ଆପଣମାନେ ଦେଖୁଛନ୍ତି ଓମ୍ ଟିଭି।
ମଙ୍ଗଳାଚରଣର କାର୍ଯ୍ୟକ୍ରମ ଟିକେ ସରି ସରିଗଲା ବୋଲି ମୁଁ ରାତି ପାଇଲେ କହିବେ ତାଙ୍କର ଦାସ କାଠିଆ ହଉଥିଲା।
ଆରେ ଦାସ କାଠିଆ। ଦାସ କାଠିଆର ଅର୍ଥ କଣ ଜାଣିଛୁ?
ଅର୍ଥ କଣ ରହିଛି?
ନିଶ୍ଚୟ।
କଣ ଅର୍ଥ ଅଛି ଭାଇ?
ତା ବୋଇଲେ ଦାଣ୍ଡି।
ଓହୋ।
ଗୋଟିଏ ବିଷୟ ଉପରେ ଆଲୋଚନା।
ହେଲେ ତା ପଡ଼ିଲା ସ ବୋଇଲେ?
ସ ବୋଇଲେ ସଙ୍ଗୀତ, ଏ ଗୋଟିଏ ପ୍ରକାର ସଙ୍ଗୀତ।
ଦାସ କା ବୋଇଲେ?
କା ବୋଇଲେ କାବ୍ୟ କବିତା ଲେଖକ ମାନଙ୍କର ଲେଖା।
ଏଗୁଡ଼ାକ ଆଲୋଚନା କରାହବ। ଦାସ କାଠିଆ ବୋଇଲେ?
ଠିଆ ହେଇକିରି ଚର୍ଚ୍ଚା କରିବେ।
ବସିକିରି ଗାଇଲେ?
ନା, ବସିଲେ ବୈଠିକି ହେଇଯିବ।
ଓହୋ।
ତେଣୁ ଦାସ କାଠିଆ।
ହଁ, ହେଲା।
ଆମର ସେଇଟା ଏଇଟା ଦେଶାଚାର ଭାଷା।
ହଁ ହଁ
ଆମର ବଚନିକାରେ କହିଦେଲେ।
ହଁ।
କିନ୍ତୁ ୟାର ପୁରାଣର କଥିତ ଅଛି।
ରହିଛି।
ତ୍ରେତୟା ଯୁଗରେ ଥିଲେ ରାଜୀବ
ଲୋଚନ ଥିଲେ ରାଜୀବ ଲୋଚନ।
ବାନରଙ୍କୁ ସଙ୍ଗେ ଘେନି ଗଲେ ଲଙ୍କା
ସ୍ଥାନ।
ରାବଣର ବଂଶକୁ କ୍ଷୟ ଦେ
କଲେ କ୍ଷୟ ଦେବା ପାଇଁ।
କ୍ଷୟ କରି ଶେଷରେ ରାବଣ
ସଙ୍ଗେ ଯାଇ।
ଯେତେବେଳେ ଲଙ୍କା କଟକରେ ରାବଣ ସହିତ ରାମଙ୍କର ଯୁଦ୍ଧ ହେବା ପାଇଁ ଘୋଷଣା ହେଇଗଲା, କଣ ହେଲା?
ଓହୋ ହୋ। କଣ ହେଇଛି?
ଅମରାବତୀରେ ବୃହସ୍ପତି ଗୁରୁ ଇନ୍ଦ୍ର ଆଗେ
ଦେଲେ କହି।
ଆହେ ଭଗବାନ, ଶୁଣନ୍ତୁ ଆପଣ, ମାତଳି ରଥକୁ ଦେଇ।